Put them on the salary and tell them not to snatch people of their faith and everything, because अंदर जाके बिल्कुल ऐसे लगता है कि खींच रहे हैं हमें, इधर से खींचता है कोई, उधर से खींचता है।
ସେବାୟତଙ୍କ ଅନ୍ତଃକନ୍ଦଳ ପାଇଁ ବିବାଦରେ ପ୍ରଭୁ ଶ୍ରୀଲିଙ୍ଗରାଜ। ମନ୍ଦିର ଭିତରେ ସେବାୟତଙ୍କ ମନମାଳିନ ପାଇଁ ବାଟରେ ପଡ଼ି ହାଟରେ ଗଡ଼ୁଛି ଲିଙ୍ଗରାଜଙ୍କ ପ୍ରତିଷ୍ଠା। ମନ୍ଦିରରେ ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ଦର୍ଶନ ପର୍ଯ୍ୟନ୍ତ ଲୁଟୁଛନ୍ତି ସେବାୟତ। ମନ୍ଦିର ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି ବିଦେଶୀ ପର୍ଯ୍ୟଟକ। ଟଙ୍କା ନଦେଲେ ଦର୍ଶନ ତ ଦୂରର କଥା, ପ୍ରବେଶ ମଧ୍ୟ କଷ୍ଟସାଧ୍ୟ ହେଉଛି।
एंड ऑल मेरी जो श्रद्धा थी वो मतलब भगवान के लिए तो है, पर यहाँ के पांडों को जैसे अगर मोदी जी ने कुछ ठीक करना है, do put them on the salary and tell them not to snatch people of their faith and everything, because अंदर जाके बिल्कुल ऐसे लगता है कि खींच रहे हैं हमें, इधर से खींचता है कोई, उधर से खींचता है और कहते हैं इतने पैसे दोगे प्रसाद मिलेगा, पैसे मैं नहीं दोगे प्रसाद नहीं मिलेगा।
ଏହାକୁ ନେଇ ବରିଷ୍ଠ ପୂଜାପଣ୍ଡା ସେବାୟତ ସଚିକାନ୍ତ ପଣ୍ଡା କହିଛନ୍ତି, ମନ୍ଦିର ଭିତରେ କେବଳ ସେବାୟତ ନୁହେଁ, ଅଣସେବାୟତମାନଙ୍କ ରାଜୁତି ଚାଲିଛି, ଯାହାପାଇଁ ସବୁବେଳେ ମନ୍ଦିର ଭିତରେ ସମସ୍ୟା ଲାଗି ରହିଛି। ବାରମ୍ବାର ଆଲୋଚନା ପରେ ମଧ୍ୟ ସେବାୟତମାନଙ୍କ ପରିଚୟ ପାଇଁ ସାମାନ୍ୟ ପରିଚୟ ପତ୍ରର ବ୍ୟବସ୍ଥା କରାଯାଉନାହିଁ। ଏଥିପାଇଁ ଟଙ୍କା ଆଦାୟଠୁ ଆରମ୍ଭ କରି ସେବାରେ ମଧ୍ୟ ଲଗାତାର ବିଶୃଙ୍ଖଳା ଉପୁଜୁଛି। ପୁରୀ ପରି ଏଠାରେ ମଧ୍ୟ ସ୍ୱତନ୍ତ୍ର ଆଇନ ଆଣିବାର ଆବଶ୍ୟକତା ରହିଛି।
ପୂଜା ପଣ୍ଡା, ବଡ଼ୁ, ମହାସ୍ୱାର ଆଉ ସମର୍ଥା ବହୁତ ପ୍ରକାର ସେବକ ଅଛନ୍ତି। ଖାଲି ପୂଜା ପଣ୍ଡାଙ୍କ ଉପରେ ଅସନ୍ତୋଷ ତା ନୁହେଁ। କଥା ହେଉଛି, ଅସନ୍ତୁଷ୍ଟ ହେଉଛନ୍ତି ଯଦି ଏମାନେ ପଇସା ମାଗୁଥିବେ ଜବରଦସ୍ତି, ତାହେଲେ ଅଶାନ୍ତି ହେଉଥିବେ। କିନ୍ତୁ ଜବରଦସ୍ତି ମାସେ ମାଗିବା ଯାତ୍ରୀଙ୍କ ଠାରୁ ଉଚିତ ନୁହେଁ ମୋ ମତରେ। ଏଥିପାଇଁ ମନ୍ଦିର ପ୍ରଶାସନ 3-4 ମାସ ତଳେ ଗୋଟେ ପ୍ରୋସିଡ଼ିଂ କରିଥିଲେ ଯେ ସବୁ ସେବକମାନଙ୍କୁ ଗୋଟେ ID card ଦିଆହେବ। ତା ଭିତରେ ଅଣସେବକ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ ବି ଏମିତି ବିଶୃଙ୍ଖଳା କରୁଥିବେ।
ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ମନ୍ଦିରର ସମସ୍ତ ସମସ୍ୟାକୁ ଗୁରୁତର ଭାବେ ଗ୍ରହଣ କରାଯାଉଛି। ଦେଢ଼ ମାସ ଭିତରେ ଆସିବ ନୂଆ ନିୟମ। ଲିଙ୍ଗରାଜ ମନ୍ଦିରରୁ ହଟିବ ବିଶୃଙ୍ଖଳା।
ଲିଙ୍ଗରାଜଙ୍କ ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଇଁ ଲ ହେଲା, ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ମଧ୍ୟ ଲ ପ୍ରଣୟନ ହେଉଛି। ଆଉ ଦେଢ଼ ମାସରୁ 2 ମାସ ଭିତରେ ଲିଙ୍ଗରାଜ ମନ୍ଦିରର ଲ ମଧ୍ୟ ପ୍ରଣୟନ ହେବ ଏବଂ ତାଦ୍ୱାରା ଯାତ୍ରୀ ଏବଂ ସେବାୟତ ସମସ୍ତଙ୍କ ଭିତରେ ସ୍ୱଚ୍ଛତା ରହିବ। ଯାତ୍ରୀ ଜାଣିପାରିବେ କାହାକୁ କେଉଁଠି କ'ଣ ପଇସା ଦେବା ଦରକାର। ଅଯଥା କୌଣସି ସେବାୟତ ତାଙ୍କୁ ହଇରାଣ କରିବେ ନାହିଁ। ସେବାୟତମାନେ ମଧ୍ୟ ତାଙ୍କର ପରିସୀମା ବୁଝିଯିବେ, ଯେଉଁ କେଉଁ ପର୍ଯ୍ୟନ୍ତ ସେମାନେ ଯାଇପାରିବେ, କେଉଁ ପର୍ଯ୍ୟନ୍ତ ଯାତ୍ରୀଙ୍କ ଠାରୁ ପଇସା ନେଇପାରିବେ, ସେ ସବୁ ବିଷୟ ସେମାନେ ବୁଝିଯିବେ। ପ୍ରଭୁ ଲିଙ୍ଗରାଜଙ୍କ ଲ ଅତି ଶୀଘ୍ର ହେବାକୁ ଯାଉଛି।
ତେବେ କେବେ ସୁଦ୍ଧା ସମସ୍ୟାର ସମାଧାନ ହେଉଛି ଓ ନୂଆ ଆଇନକୁ କେତେ କଡ଼ାକଡ଼ି ଭାବେ ପାଳନ କରାଯାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।